ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା, ମୋର ଏଠି ମାଣବସା ପାଇଁ ମୁଁ ସବୁ ସଫାସଫି କରୁଛି। ମୋର ପୀତାମ୍ବରୀ ପାଉଡ଼ର ସବୁ ପିତ୍ତଳ ବାସନରେ ପକାଉଛି, ସବୁ ସଫା କରିଦେଲି। ଏଠି ମୋର ଇଏ ବୁଧବାର ରାତି ଘର ଦ୍ୱାର ସବୁ ପୋଛାପୋଛି କରିସାରି ଚୁଲି ଏଠି ମୁଁ ନିପୁଛି।
ସାଙ୍ଗମାନେ, ଦେଖନ୍ତୁ ଚିତା କେମିତି ହେଇଛି, କମେଣ୍ଟରେ କହିବେ।
ସନ୍ଧ୍ୟାବେଳ ହେଲାଣି।
ମୋ ଟାଟ ଏଠି ମୋର ବଡ଼ ଭିଡ଼ିଓଟା ହେଇଯିବ ବୋଲି ମୁଁ ଟାଟ ଟିକେ ଦେଖେଇ ଦେଉଛି।
ଏଠି ମୁଁ ଚିତା ପକଉଛି। ଚିତା କରିଛି। ମୋର ଏ ହାତୀ। ମୁଁ ଚିତା ପକାଉଛି ବସିକି। ରାତି 12ଟା ହେଲାଣି, ମୁଁ ଚିତା ପକାଉଥିଲି। 12ଟା, 12:30ରେ ଯାଇକି ପକେଇଲି। ତାପରେ ଯାଇକି ମୁଁ ଶୋଇପଡ଼ିଲି। ସକାଳ ଭୋର 4ଟା ରାତି ମୁଁ ଉଠିଲି, ଟିକେ ଗାଧୋଇ ଆସି ମୋର ମାଣ ବସେଇଲି। ସକାଳ 4ଟା ବାଜିଥିଲା। ଠାକୁରଙ୍କୁ ସିନ୍ଦୁର ଟିକେ ମାରିଦେଉଛି ପିଢ଼ାରେ। ମୋର ଖଟୁଲି ପ୍ରଥମେ ବସେଇଲି, ସେପଟେ ଚିତା ଟିକେ ସିନ୍ଦୁର ଦେଇଦେଲି, କଳସରେ ଟିକେ ସିନ୍ଦୁର ଦେଲି, ମାଉଣୀରେ ଟିକେ ବି ସିନ୍ଦୁର ଲଗେଇଦେଲି। ସିନ୍ଦୁର, କଳା ଚନ୍ଦନ, କିଛି ଧାନ ଆଗ ପକେଇଦେଲି, କୁଢ଼େଇ ଦେଲି। ତାପରେ ମାଉଣୀରେ ଭରିଦେଲି। ଆରେ ଗୋଟେ ଇଏ ଆଉ ଗୋଟେ ଛୋଟ ମାଉଣୀ, ସେଥିରେ ଠାକୁର ମାଆଙ୍କର ମୂର୍ତ୍ତି ଲାଗିଛି, ତାକୁ ବି ଭରିଦେଲି ଧାନରେ। କଳସ ବସେଇଦେଲେ ମାଙ୍କର ଆମ୍ବ ଡାଳ ଦେଇ। ଗୋଟେ ପଇଡ଼ ବସେଇଦେଲି ଛୋଟ। ମାଆଙ୍କୁ ବସେଇଲି। ମାଆଙ୍କ ବସ୍ତ୍ର ପିନ୍ଧେଇଦେଲି, ଲୁଗା ଏଠି ଭାଙ୍ଗି ଭାଙ୍ଗି ଥୋଇ ଦେଇଥିଲି। ମାଆଙ୍କୁ ଏଠି ବସେଇଦେଲି। ଟିକେ ସିନ୍ଦୁର କଜଳ ଲଗେଇଦେଲି ମାଆଙ୍କୁ। ଟିକେ କଳସରେ ଲଗେଇଦେଲି ସିନ୍ଦୁର କଜଳ। ଏଠି ମାଆଙ୍କର ଅଳତା ଆଣି ଥୋଇଲି, ଶଙ୍ଖା ବି ରଖିଲି ମାଆଙ୍କର। ହେଲା ଆଖ, ଏ ମାଳା। ଏଠି ହଳଦୀ ପାଣିରେ 3 ଗୋଟି ଗୁଆ ମାଆଙ୍କ କତିରେ ଧୋଇକି ଥୋଇଲି। ଇଏ ଠାକୁରଙ୍କ ମୂର୍ତ୍ତି ଆମର, ଇଏ ସବୁଦିନ ଯେଉଁ ପୂଜା ହୁଏ ମାଆଙ୍କର, ମା ଲକ୍ଷ୍ମୀଙ୍କର ମୂର୍ତ୍ତି, ତାକୁ ବି ହଳଦୀ ପାଣି ଜଳରେ ଟିକେ ଗଙ୍ଗା ଜଳ ପଞ୍ଚାମୃତ କରି ଟିକେ ଧୋଇଦେଲି। ମାଆଙ୍କୁ ଟିକେ ସିନ୍ଦୁର କଜଳ ଲଗେଇଦେଲି।
ସୋରିଷ ଫୁଲ, ସୋରିଷ ଫୁଲ ମାଆଙ୍କୁ ଟିକେ ଦେଇଦେଲି। ସୋରିଷର ଫୁଲ ମାଆଙ୍କର ଅତି ପ୍ରିୟ। ହଳଦୀ, ହଳଦୀ ରଙ୍ଗର ବସ୍ତ୍ର, ପୁଷ୍ପ ସବୁ ମାଆଙ୍କୁ ଭଲ ଲାଗେ। ଇଏ ମୋର କୁସୁମ କଢ଼ ମାଆଙ୍କୁ ଦୁଇଟା ଥାଳି ଦେଇଦେବି। ଇଏ ହେଲା ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ। ମୁଁ ତାକୁ ଏମିତି ଖୋଲିକି ମାଆଙ୍କୁ ଦେଇଦେଲି ପଦ୍ମ। ଏଠି ମାଆଙ୍କର ଧୂପ ଧୂପ ଝୁଣା ଲଗେଇଦେଲି ଆଳତି କରିବା ପାଇଁ କରିଦେଲି ଟିକେ। କଳସ ଉପରେ ଗୋଟେ ଛିଟ ଦେଲି। ମାଆଙ୍କୁ ମୋର ଡାହାଣ ହାତରେ କରୁଛି, ସେମିତି କ୍ୟାମେରା ଆଗରେ ଦେଖାଯାଉଛି ବାମ ହାତ ଭଳିଆ। ଏଠି ମୁଁ କଦଳୀ 10 ଗୋଟି ନେଇକି ମାଆଙ୍କ ଆସ୍ଥାନରେ ଥୋଇଲି। 10ଟି କଦଳୀ ମୋ ତା ଭିତରେ ଜାଗା ହେଉନି। ଆମର ଏମିତି ମୁଁ 10ଟି ସବୁ କଦଳୀ ଥୁଏ ମାଆଙ୍କ କତିରେ। ଆଖୁ, ମୂଳା, କଦଳୀ, ଖୁଦ ମଳୁଖ ବି ଥୋଇଲି। ଖୁଦ ମଳୁଖ ଗୋଟେ ଗବପତ୍ରରେ ବନ୍ଧା ହେଇଥାଏ, ମାଆଙ୍କର ପ୍ରିୟ ଦେଇଛି। ଏଠି ମାଆଙ୍କ କତିରେ ଭୋଗ ଲଗାଉଛି। ମାଆଙ୍କର ଇଏ ହେଲା ଅତି ପ୍ରିୟ ପଣା, ପଣା ଭୋଗ ମାଆଙ୍କୁ ଲଗାଉଛି। କଦଳୀ, ଛେନା, ନଡ଼ିଆ, କମଳା, ମାଆଙ୍କ ଅଦା, ମରିଚ, ଜୁଆଣି ସବୁ ପଡ଼ିକି ମାଆଙ୍କର ଗୋଟେ ଭୋଗ ହେଲା ପଣା, ଫଳ ଭୋଗ ମାଆଙ୍କ କତିରେ ଲଗାଉଛି। ମୋର ଏଇଠି ପାଣି ଫୁଟୁଥିଲା, ମୁଁ ଏଠି ବାସୁମତୀ ଚାଉଳ ନେଇଛି କ୍ଷୀରି କରିବା ପାଇଁ। ଗୋଳେଇ ଦେଉଛି, ତ ପକେଇଛି, ତଳେ ଲାଗିଯିବ ବୋଲି ଗୋଳେଇ ଦେଉଛି। ଏଠି ବୋଉ ଆମର ପରିବା କାଟୁଛନ୍ତି। ଏଠି ବାପା ଆମର ଚକୁଳି ଭୋଗ ଖାଉଛନ୍ତି। ଆଗରେ ଅମୃତଭଣ୍ଡା ଥାଇଛି। ଏଠି ମୁଁ କ୍ଷୀରିରେ ପକାଇବା ପାଇଁ ଅଦା ଛେଚୁଛି। କ୍ଷୀରିରେ ସବୁଥିରେ ଟିକେ ଅଦା ପଡ଼ିବ। କ୍ଷୀରିରେ, ପିଠାରେ କି ଚକୁଳିରେ ବି କିଛି ଅଦା ପକାଇଦେଲି ଭୋଗ ହେବା ପାଇଁ। ଅଦା, ମରିଚ ସବୁଥିରେ ପଡ଼ିବ। ଅଦା, ମରିଚ, ଜୁଆଣି ଠାକୁରଙ୍କ ଭୋଗରେ। ଚକୁଳି ହେବ, ଚକୁଳି ଏଠି କରୁଛି ପୂଜା କରିବି ବୋଲି। ଭୋଗ ମୋର ଏଠି କ୍ଷୀରି ଫୁଟିକି ହେଇ ଆସିଲାଣି। ମୁଁ ଚିନି ନେଉଥିଲି ପକାଇବାକୁ, ମୁଁ କହିଲି ଏଠି କ୍ଷୀରି ମୁଁ ଟିକେ ଚରକା ଟିକେ ନ ମାରିଦେଲେ ସେ ଭଲ ଭାବରେ ଚିନି ଦେଇଦେଲେ ଆଉ ଏତେ ଫିଟିବନି ଭଲ ଭାବରେ। ମୋର ଏଠି କ୍ଷୀରିଟା ଭଲ ଭାବରେ ଫିଟି ଯାଇଛି, ଦେଖନ୍ତୁ। ମୁଁ ଟିକେ ଚରକା ମାରିଦେଲି। ତାପରେ କାଜୁ କିସମିସ୍ ମୁଁ ଭାଜିକି ରଖିଥିଲି, ଦେଇଦେଲି। ତେଜପତ୍ର ବି ଦୁଇଟା ପକାଇଦେଲି। ମୋର ଏଠି ଚିନି ଏଥର ଦେଇଦେବି। ଚିନି ଦେବା ଆଗରୁ ଟିକେ ଚରକା ମାରିଦିଅନ୍ତୁ, କ୍ଷୀରି ଭଲରେ ଫିଟିଯିବ, ନହେଲେ ଫିଟିବନି, ଗୋଟି ଗୋଟି ରହିଥିବ। ପଛରେ ଚିନି ଦେବେ ଚରକା ମାରି ସାରିଲେ।
ତାପରେ ଚିନି ଟିକେ ଦେଇକି ଟିକେ ଏମିତି ଗୋଳେଇ ଦିଅନ୍ତୁ। ତାପରେ ମୁଁ କ୍ଷୀର ଏଠି ଦେବି। ସେଇ ଗିନାରେ ଚାଉଳ ମୁଁ ନେଇଥିଲି 1.5 ଗିନା, ତାପରେ ମୁଁ ଚିନି ବି 1.5 ଗିନା ଦେଇଦେଲି, କ୍ଷୀର ବି 2 ଗିନା ଦେଇଦେବି। ମୁଁ ସର ସର ପକାଇଦେଲି। ମୁଁ କହିଲି ସର ପକାଇଲେ ଭଲ ଟେଷ୍ଟି ହେବ। ମୁଁ 2 ଗିନା କ୍ଷୀର ନେଇଗଲି। ମୋର ଉଥୁରୁ ମୁଥୁରୁ ହେଇ ଢାଳିଯିବ ବୋଲି ମୁଁ କ୍ୟାମେରା ଥୋଇ ଦେଇଥିଲି। ମୁଁ ଦେଉଛି, ଚିନିରେ ଲାଗିଛି। ପ୍ରଥମେ ମୁଁ ଚାଉଳକୁ ଘିଅରେ ଟିକେ ଭାଜି ଦେଇଥିଲି। ତ ଏଠି ଅଦା ଟିକେ କ୍ଷୀରିରେ ଦେଉଛି ସବୁଥିରେ, ଜୁଆଣି, ମରିଚ, ଅଦା ମୁଁ ଟିକେ ଦେଇଦେଉଛି ସବୁଥିରେ। ମୋର ଏଇଠି ଚିତଉ ପିଠା ପାଇଁ 2 3ଟା ନଡ଼ିଆ ବାଡ଼େଇଛି, ବାଡ଼େଇ ଦେଉଛି। ମୋର ଏଠି ମୁଁ ବରା କରିବା ପାଇଁ ଆମ୍ବ କଷା ଅଦା ଆଉ ଭୃସଙ୍ଗ ପତ୍ର ନେଇଛି। ବିରି ଟିକେ ଗୋଳେଇ ଦେଉଛି, ଗୋଳେଇକି ଥୋଇଦେବି କିଛି ସମୟ, ବରା କରିବି। ଏଠି ମୋର ତରକାରୀ କରିବା ପାଇଁ ସବୁ ପ୍ରକାର ପରିବା ନେଇଛି: ଆଳୁ, କଖାରୁ, ଗାଜର, ବିନ୍ ଛୁଇଁ, ମଟର ଛୁଇଁ, ଟମାଟର, ବାଇଗଣ। ତାପରେ ମୋର ଏଠି ଶାଗ ଭାଜିବି ବୋଲି ଶାଗ ଥୋଇଛି, କୋଶଳା ଶାଗ, ସୋରିଷ ପତ୍ର ଶାଗ। ମୋର ସେଇ ବିରିରେ କିଛି ଘିଅ ମାରିକି ଏଠି ସେକା ବରା କରିଦେଲି। ତାପରେ ଆଉ କିଛି ବରା ଛାଣିଦେଲି ଡାଲଡା ଘିଅରେ ବିରିରେ। ଏଠି ମୁଁ କିଛି ମୁଗ ହରଡ଼ ନେଉଛି ଡାଲମାରେ ପକେଇବି ବୋଲି। ମୁଗ ଆଉ ହରଡ଼ ତ ତଳେ ହରଡ଼ ନେଇଛି, ମୁଗ ଆଉ ବୁଆ ମୁଠେ ଖଣ୍ଡେ ଦେଲେ। ଏଠି ବୋଉ ବାରିରେ ଚୁଲି ଲଗେଇଛନ୍ତି।
ଆକୁ ପକେଇବି, ସବୁ ପକେଇବି।
ଏସବୁ ମୋର ଫୁଟିଲାଣି ଡାଲମା ପାଇଁ। ଯାଇ ପକେଇଦେଲେ। ଟିକେ ଭାଜୁଥିଲେ ପରିବା ଟିକେ ଭାଜି ଦେଇକି ପାଣି ଦେଇ ଦେଇକି ଯାଇ ପକେଇଲେ।
ବିନ୍ ଛୁଇଁ, ମଟର।
ମୋର ଯାଇ ଫୁଟି ଆସିଲାଣି ଟିକେ। ତାପରେ ବୋଉ ଏଠି ମଟର ଛୁଇଁ, ବିନ୍ ଛୁଇଁ, ଶିମ ସବୁ ପକାଉଛନ୍ତି।
ଟମାଟର ପଡ଼ିବ।
ସବୁ ପ୍ରକାର ଗୋଟେ ମିକ୍ସ ତରକାରୀ।
ନାଲିଆ ନାଲିଆ ଦେଖା।
ହଳଦୀ ଚୁନା ପକାଉଛନ୍ତି, ଲୁଣ ପକାଉଛନ୍ତି।
ହବ କାଳେ ଲୁଣିଆ ଫୁଣିଆ ହେଇଯିବ ତ। ଆଉ କ'ଣ ପଡ଼ିବ? ଟମାଟର ପଡ଼ିବ।
ଫୁଟୁଛି ମୋ ତରକାରୀ।
ହଳଦୀ ହବ। ଦେଖିଲୁ, ପାଣିଆ ହେଇଛି କି?
ଟମାଟର ପଡ଼ିଲା ମୋର ଡାଲମାରେ।
ପାଣି ଖାଇଯିବ ନା?
ଏଇଠି ଆମର ବୋଉ କିଛି ନଡ଼ିଆ କୋରା ପକେଇବେ ଡାଲମାରେ।
ମୁଁ ସେଇ କାଢ଼ି ଦେଇଛି। ସେଠି
ଖଦଡ଼ିଆ ଭଳିଆ।
ଖଦଡ଼ିଆ।
ସେ କଷି।
ଅଳ୍ପ।
ଡାଲମାରେ ପକାଉଛନ୍ତି।
ଥାଉ, ବୁଣିଗଲା ଚାରିଆଡ଼େ ବୁଣିଯିବ।
ହଁ।
ତୁ ଆଇଲୁ।
ଆଉ ମୁଁ କିଛି ନେଇ ଚିତଉ ବାଟିବି, ନଡ଼ିଆ ଚାଉଳ ବାଟିଦେବି, ଚିତଉ ବଟା ହେବ। ଏଠି ଗୋଟେ କ୍ଷୀରି ହେଇଅଛି। ମୁଁ ପୂଜା କରିବି, ସବୁ ମୋର ହେଇଗଲାଣି ପ୍ରସ୍ତୁତି। ଏଠି କ୍ଷୀରି ମୁଁ ବାଢ଼ି ଦେଉଛି। ଏଠି କ୍ଷୀରି ବାଢ଼ି ଦେଲି। ମୋର ହେଲା ଚିତଉ ପିଠା, ସେକା ବରା, ଛଣା ବରା ଆଉ ଶାଗ, କୋଶଳା ଶାଗ, ଏଇ ଚକୁଳି ପିଠା। ତା ଦେହରେ ବି ଛୋଟ। ମୋର ଆଉ ବି ମନ ନାହିଁ ତରକାରୀ ଆଣିବାକୁ।
ପଛରେ ଖାଲି ତରକାରୀ ଆଣି ପୂଜା କଲି, ଡାଲମା। ଏତିକି ପୂଜା କରିଦେବି। ଏଠି ମୋର ମାଆଙ୍କୁ ଏମିତି ପୂଜା କରିଦେଲି। ଝୁଣା ବୁଲେଇ ଦେଲି। ମୁଁ ଟାଉଟ ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ ଟାଉଟ ସ୍ପିଡ଼ କରିଦେଇଛି। ତାପରେ ଏଠି ମୁଁ ଠାକୁରଙ୍କୁ 10 ଗୋଟି ମଣ୍ଡା ଭୋଗ କରିଦେଲି, ପିଠା 10 ପୁର ଦେଇକି, କଦଳୀ, ଛେନା, ନଡ଼ିଆ, ଅଦା, ମରିଚ ଚୁନା, ଜୁଆଣି ସବୁ ଏମିତି ଭୋଗ କରିଦେଲି ମାଆଙ୍କ କତିରେ। ପୁଣି ମଣ୍ଡା ପିଠା। ଏଠି ଆସି ମୁଁ ମାଆଙ୍କର ବହି ପଢ଼ିଲି। ବୋଉଙ୍କର ମୋର ଆମେ ଯାଇ ଖାଇଲୁ। ମୁଁ ଧଳା ଲୁଗା ବଦଳି ଦେଇକି ତାପରେ ମାଆଙ୍କୁ ଆସିକି ବହି ପଢ଼ିଲି। ଏଠି ମୁଁ ବହି ପଢ଼ୁଥିଲି। ମୁଁ କେତେବେଳେ ଆସି ଡେରି ହେଲାଣି। ମୋ ପୁଅ ଆସିଲା। ମୁଁ କହିଲି ତାକୁ ଟିକେ, ମୋ ଧନ 29 ପୃଷ୍ଠାରୁ ସେ 32 ପୃଷ୍ଠା ପଢ଼ିଲା ମୋ ପୁଅ। ମୁଁ ଏଠି ଠାକୁରଙ୍କ ଗଲି, ସଞ୍ଜ ଦେଲି। ତାପରେ ଉଠିବି ବୋଲି ଟିକେ ଭୋଗ ସେମିତି କରିଦେଉଛି, ଅଟଳି ଭୋଗ।
ବହି ପାଇକି ମୋ ପୁଅ
ମାଆଙ୍କୁ ଠାକୁରଙ୍କୁ ଏଠି ଉଠେଇ ବୋଲି ରଖୁଛି ମାଆଙ୍କୁ। ମାଆଙ୍କର ଏଠି ସବୁ ବସ୍ତ୍ର ମାଆଙ୍କୁ ପୂଜା ପାଇଗଲା। ରଖିଦେଲି ମାଆଙ୍କୁ, ମାଆଙ୍କର ମନ୍ତ୍ର ପଢ଼ିକି ମାଆଙ୍କର ମୁଁ ନେଇକି ମାଆଙ୍କୁ ଆମ ତାଙ୍କ ଜାଗାରେ ବସେଇଦେଲି ଆଉ ଗୋଟେ ଛୋଟ ଖଟୁଲିରେ। ଏମିତି ମାଆଙ୍କର ଯେଉଁଠି ଝୋଟି ପଡ଼ିଥିଲା, ମୁଁ ତାକୁ ପାଣିରେ ପୋଛିଦେଲି ଏମିତି। ସାଙ୍ଗମାନେ, ପୋଛିଦେବେ ଏମିତି।
ଏଇଠି ମୁଁ।